ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେଦ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ। ଧ୍ୟାୟେଦ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ। ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା। ତଦକ୍ଷରେ କାମପାलं ଧବଳବରତନୁ ଲଙ୍ଗଳं ଯସ୍ୟ ପାଣो ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାರೋ ସ୍ମରାମି। ପରମକାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛାକଳପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳତଳେ ଅଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମೈ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଚାଲିଛି ବେଶ ଶୃଙ୍ଗାର। ତା ସହିତ ମହାପ୍ରଭୁଙ୍କର ଏଇ ବେଶ ଶୃଙ୍ଗାର ସହିତ ମହାପ୍ରଭୁଙ୍କର ଭିତରେ ମଧ୍ୟ ଚାଲିଛି ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ସକାଳର ବଲ୍ଲଭ ଭୋଗ। ଯେଉଁ ବଲ୍ଲଭ ଭୋଗ ମହାପ୍ରଭୁଙ୍କର ପ୍ରଥମ ଭୋଗ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ସେ ପ୍ରସ୍ତୁତି ଭିତରେ ମହାପ୍ରଭୁଙ୍କର ଏପଟେ ପତିତ ପାବନଙ୍କର ଦର୍ଶନ, ଅପୂର୍ବ ବେଶ ଦର୍ଶନ, ଯେଉଁ ବେଶ ଶୃଙ୍ଗାର ହେଉଛନ୍ତି, ପୁଷ୍ପ ଶୃଙ୍ଗାର ଆଭୂଷଣରେ ବିମଣ୍ଡିତ ହେଉଛନ୍ତି, ତାକୁ ଆପଣମାନେ ଦର୍ଶନ କରୁଛନ୍ତି। ଶ୍ରୀକ୍ଷେତ୍ରରେ ଅନେକ ମାହାତ୍ମ୍ୟ ଅଛି। ସେ ତା ଭିତରେ କ୍ଷେତ୍ରର ମାହାତ୍ମ୍ୟ, ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ସ୍ୱତନ୍ତ୍ରତା। ଏ ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ଏଇଭଳି ଯେ କି ଅନ୍ୟ କ୍ଷେତ୍ର ଦ୍ୱାରା ଏ ଶ୍ରୀକ୍ଷେତ୍ର ମଧ୍ୟ ଏକ ରାଜାଧିରାଜ ବୋଲି କୁହାଯାଇଛି। ଯେତେ କ୍ଷେତ୍ର ଅଛନ୍ତି, ସର୍ବେଷାମପି କ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମେ, ସର୍ବେଷାମପି ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମେ। ଦେବାଧିଦେବ ଜଗନ୍ନାଥ ଏଠାରେ ରାଜାଧିରାଜ ରୂପରେ ବିରାଜମାନ କରିଛନ୍ତି। ଏ କ୍ଷେତ୍ର ମଧ୍ୟ ସେଇଭଳି ଭାବରେ ରାଜାଧିରାଜ। ଯେତେ କ୍ଷେତ୍ର ରହିଛି ଏଇ ପୁରୀ, ଏଇ ଶ୍ରୀକ୍ଷେତ୍ରରେ ବା ଏଇ ସମ୍ପୂର୍ଣ୍ଣ ଭାବରେ ଭାରତ ବର୍ଷ ହେଉ, ଏ ପୃଥିବୀ ପୃଷ୍ଠରେ ଯେତେ କ୍ଷେତ୍ର ଅଛି, ସେ କ୍ଷେତ୍ର ଭିତରେ ଏ ପୁରୁଷୋତ୍ତମ କ୍ଷେତ୍ର ହେଉଛି ଶ୍ରେଷ୍ଠ କ୍ଷେତ୍ର। କାହିଁକି ନା ଏଇଭଳି କ୍ଷେତ୍ର ମହାପ୍ରଭୁ ସୁରାଣାମପି ଦୁର୍ଲଭମ, ଦେବତାମାନଙ୍କୁ ମଧ୍ୟ ଦୁର୍ଲଭ ଏ କ୍ଷେତ୍ର। ଦେବତାମାନେ ଜପତପ କରିଥାନ୍ତି ଏଇ କ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମନୁଷ୍ୟ ଆଜି ଦୁର୍ଲଭକୁ ସୁଲଭ ହୋଇଯାଇଛି ସେଇ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ପାଇଁ, ସେଇ ବିଶ୍ୱାବସୁ ଶବରଙ୍କ ପାଇଁ, ଆଉ ସେଇ ବିଦ୍ୟାପତିଙ୍କ ପାଇଁ ଆଜି ସୁଲଭ ହୋଇଯାଇଛି। ଯେଉଁ କ୍ଷେତ୍ର କଥା ବର୍ଣ୍ଣନା କରାଯାଇଛି ବ୍ରହ୍ମ ପୁରାଣରେ, ବ୍ରହ୍ମ ବୈବର୍ତ୍ତ ପୁରାଣରେ କୁହାଯାଇଛି ଯେ ସବୁ କ୍ଷେତ୍ର ଭିତରେ ଶ୍ରେଷ୍ଠ କ୍ଷେତ୍ର, କାହିଁକି ନା ଉଡ୍ର ଦେଶ ଇତି ଖ୍ୟାତମ ବାର୍ଷ ବର୍ଷ ଭାରତ ଶ୍ରେଷ୍ଠ। ଏ ଉଡ୍ର ଦେଶରେ ମହାପ୍ରଭୁଙ୍କର ଏ କ୍ଷେତ୍ର ସବୁଠାରୁ ଶ୍ରେଷ୍ଠ କ୍ଷେତ୍ର। ଏଇଥିପାଇଁ ଇଏ ହେଉଛନ୍ତି କ'ଣ ନା ମହାପ୍ରଭୁଙ୍କର ଆବାସସ୍ଥଳୀ ବା ମହାପ୍ରଭୁ ଏଇଠାରେ ସଦା ସର୍ବଦା ରହିଥାନ୍ତି। ଏମିତି ବି ମହାପ୍ରଭୁ ନିଜେ କହିଛନ୍ତି, ସତ୍ୟମ ସତ୍ୟମ ପୁନର୍ସତ୍ୟମ, ସତ୍ୟ ସତ୍ୟ କରି କହିଛନ୍ତି ଯେ ଯେତେ ମଧ୍ୟ ଯାହା ହେଇଯାଉ, ମନ୍ଦିର ବିଘ୍ନ ହେଇଯାଉ ବରଙ୍ଗେ, ପ୍ରତିମା ଭାଙ୍ଗି ଯାଆନ୍ତୁ ବରଙ୍ଗେ, ଏ ସ୍ଥାନ ଛାଡ଼ିବେ କି ଯିବେ ନାହିଁ। ଏ ସ୍ଥାନ ତାଙ୍କର ସବୁଠାରୁ ଅତି ଦୁର୍ଲଭ, ଅତି ପ୍ରିୟର ସ୍ଥାନ ବୋଲି ମହାପ୍ରଭୁ ନିଜେ କହିଛନ୍ତି। ଯେଉଁ ସ୍ଥାନରେ ନିତ୍ୟ ଲୀଳା କରୁଛନ୍ତି ମହାପ୍ରଭୁ, ଭକ୍ତମାନଙ୍କୁ ଉଦ୍ଧାର କରନ୍ତି, ଭକ୍ତମାନଙ୍କର ସହିତ ଲୀଳା କରିଥାନ୍ତି, ସେଇ ଲୀଳାସ୍ଥଳୀ ହେଉଛି ମହାପ୍ରଭୁଙ୍କର ଏ ଶ୍ରୀକ୍ଷେତ୍ର ଆଉ ମନ୍ଦିର ମଧ୍ୟ। ଏ ମନ୍ଦିରରେ ଅନେକ ଦେବାଦେବୀ ରହିଛନ୍ତି। ଅନେକ ଦେବାଦେବୀଙ୍କର ମଧ୍ୟ ଯେପରି ଭାବରେ ମାହାତ୍ମ୍ୟ ରହିଛି, ସେଇଭଳି ଭାବରେ ଏ କ୍ଷେତ୍ରର ମାହାତ୍ମ୍ୟ ଯାହାଙ୍କୁ କୁହାଯାଇଛି କି କହିବି ବଚନ ହେ କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯାର ମୁକତିର ସୀମା। ଇଏ ଯମ ମଧ୍ୟ ଯାହାଙ୍କର ଅନୁଗ୍ରହରେ ସମସ୍ତ ପ୍ରକାର ଆତଜାତ ହୋଇଥାନ୍ତି। ଏଠାରେ କିନ୍ତୁ ଯମଙ୍କର ସ୍ଥାନ ନାହିଁ। କ୍ଷେତ୍ରର ମାହାତ୍ମ୍ୟ ଯେତେବେଳେ ବର୍ଣ୍ଣନା କରାଯାଇଛି, ଏ କ୍ଷେତ୍ରରେ ମାହାତ୍ମ୍ୟ ସ୍ୱତନ୍ତ୍ର ଭାବରେ ସାନ୍ତାଣୀ ବର୍ଣ୍ଣନା କରୁଛନ୍ତି। ଲକ୍ଷ୍ମୀ ଠାକୁରାଣୀ ଏ କ୍ଷେତ୍ରର ମାହାତ୍ମ୍ୟକୁ କହୁଛନ୍ତି ସମସ୍ତଙ୍କର ଆଗରେ, ଯମକୁ ମଧ୍ୟ କହୁଛନ୍ତି, ଯମ ଏଠାରେ ତୋର ସ୍ଥାନ ନାହିଁ। କାରଣ ଇଏ ଅନ୍ୟ କ୍ଷେତ୍ର ଭଳି ଏ କ୍ଷେତ୍ର ନୁହଁ। ଅନ୍ୟ କ୍ଷେତ୍ରରେ ତୁମର ପ୍ରାଦୁର୍ଭାବ ରହିପାରେ, କିନ୍ତୁ ଏ କ୍ଷେତ୍ରରେ ଯିଏ ବି ଜନ୍ମ ହେଲା, ଯିଏ ବି ଗୋଟିଏ ରାତ୍ର ମଧ୍ୟ ଏଇଠାରେ ନିବାସ କଲା, ତାହାର ସମ୍ପୂର୍ଣ୍ଣ ଭାବରେ ଅନେକ ଗୁଣରେ ପୁଣ୍ୟ ଲାଭ ହୋଇଥାଏ, ଯେଉଁ ପୁଣ୍ୟକୁ ବ୍ୟକ୍ତ କରି ହୁଏ ନାହିଁ। ଯେପରି ଭାବରେ ନାମ ଗୁଣ ମାଧୁରୀ ରହିଛି, ନାମ ଧାମ ଗୁଣ ମାଧୁରୀ ରହିଛି, ସେଇଭଳି ଭାବରେ ଏ କ୍ଷେତ୍ରର ମଧ୍ୟ ମାହାତ୍ମ୍ୟ ରହିଛି। ଯେଉଁ କ୍ଷେତ୍ର କ୍ଷେତ୍ର ଯୁଗରେ କୁହାଯାଇଛି ଇଏ ମାହାତ୍ମ୍ୟ ମହାପ୍ରଭୁଙ୍କର କ୍ଷେତ୍ର, ଇଏ ସମ୍ପୂର୍ଣ୍ଣ ଭାବରେ ପୁରୁଷୋତ୍ତମ କ୍ଷେତ୍ର। ପୁରୁଷ ଭିତରେ ଯେପରି ଭାବରେ ଉତ୍ତମ ହେଉଛନ୍ତି ମହାପ୍ରଭୁ, ସେଇଭଳି ଭାବରେ ମହାପ୍ରଭୁଙ୍କର କ୍ଷେତ୍ର ମଧ୍ୟ, ଇଏ ମଧ୍ୟ କ୍ଷେତ୍ର। ସେଇ ପୁରୁଷୋତ୍ତମ କ୍ଷେତ୍ରରେ ସଦା ସର୍ବଦା କ୍ଷେତ୍ରରେ ଯିଏ ବାସ କରନ୍ତି ତାଙ୍କୁ ତ ଜଣାଯାଇଥାଏ, ଆଉ ଯିଏ ମଧ୍ୟ କ୍ଷେତ୍ରର କଥା ଶ୍ରବଣ କରିଦେଇ ଦିଅନ୍ତି ସିଏ ବି ଜାଣିପାରନ୍ତି ମହାପ୍ରଭୁ ଏ କ୍ଷେତ୍ରର ମାହାତ୍ମ୍ୟ କ'ଣ ରହିଛି। କାହିଁକି ନା ଏ କ୍ଷେତ୍ରରେ ସବୁକିଛି ମାହାତ୍ମ୍ୟମୟ, ମହାପ୍ରଭୁ ନିଜେ ମାହାତ୍ମ୍ୟମୟ, ଆଉ ମଧ୍ୟ ଯାହା ଆପଣ ଦେଖୁଛନ୍ତି ସେ ସବୁକିଛି ମାହାତ୍ମ୍ୟ। ଏଇଥିପାଇଁ ମହାପ୍ରଭୁ ସଦା ସର୍ବଦା ଏଠାରେ ବିଚରଣ କରିଥାନ୍ତି। ଆଉ ସର୍ବକ୍ଷେତ୍ରକୁ ଯେତେବେଳେ ଯାଇଥାନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ, ମହାପ୍ରଭୁ ବ୍ୟକ୍ତ କରିବାକୁ କହିବାକୁ ଗଲେ, ମହାପ୍ରଭୁଙ୍କର ଏ ଯେଉଁ ଆପଣ ଦେଖୁଛନ୍ତି କ୍ଷେତ୍ରର, ଏ କ୍ଷେତ୍ରକୁ ଯିଏ ଆସିଛି, କାହିଁକି ନା କୁହାଯାଇଛି କେଉଁ କ୍ଷେତ୍ର ନା ଏ କ୍ଷେତ୍ରରେ ମୁକ୍ତି ପ୍ରଦାନ ହୋଇଥାଏ। କିପରି ଭାବରେ ମୁକ୍ତି ପ୍ରଦାନ ହୋଇଥାଏ ନା ମହାପ୍ରଭୁ ନିଜେ କହୁଛନ୍ତି, ଗଙ୍ଗାୟାମ ଜଳେ ମୁକ୍ତି, ବାରାଣସ୍ୟାମ ଜଳେ ସ୍ଥଳେ, ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଏ ପୁରୁଷୋତ୍ତମରେ ମୁକ୍ତି ହୋଇଥାଏ କିପରି ଭାବରେ ନା ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଏଠାରେ ଜଳରେ ମୁକ୍ତି, ସ୍ଥଳରେ ମୁକ୍ତି, ଆଉ ଅନ୍ତରୀକ୍ଷରେ ମଧ୍ୟ ମୁକ୍ତି। ଅଭେଦ୍ୟ ରହସ୍ୟ ରହିଛି ଏ ମହାପ୍ରଭୁଙ୍କର, କିଏ ବା ଭେଦ କରିପାରିବ? ଏ କ୍ଷେତ୍ରରେ ମହାପ୍ରଭୁ ସଦା ସର୍ବଦା ଯାହାଙ୍କର ବିହାର କରନ୍ତି, ଶ୍ରୀକ୍ଷେତ୍ର ବା ପୁରୁଷୋତ୍ତମ କ୍ଷେତ୍ର ଯାହାଙ୍କୁ କୁହାଯାଇଛି। ଅନ୍ୟାନ୍ୟ ପର୍ବପର୍ବାଣୀ ମଧ୍ୟ ପାଳିତ ହୋଇଥାଏ ଏ କ୍ଷେତ୍ରରେ। ଏ କ୍ଷେତ୍ରର ସବୁକିଛି ମହିମାମୟ ମହାପ୍ରଭୁ, କାହିଁକି ନା ଯେତେବେଳେ କୁହାଗଲା ଗଙ୍ଗାୟାମ ଜଳେ ମୁକ୍ତି, ଗଙ୍ଗାରେ ସ୍ନାନ କରିବା ଦ୍ୱାରା ମୁକ୍ତି ହୋଇଥାଏ। ଗଙ୍ଗାୟାମ ଜଳେ ମୁକ୍ତି, ବାରାଣସ୍ୟାମ ଜଳେ ସ୍ଥଳେ, ବାରାଣସୀରେ ଜଳରେ ଆଉ ସ୍ଥଳରେ ମୁକ୍ତି ହୋଇଥାଏ। କିନ୍ତୁ ଏଇ ଯେଉଁ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କୁ, ଏ କ୍ଷେତ୍ରରେ ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମ। ଏ କ୍ଷେତ୍ରର ମାହାତ୍ମ୍ୟ ଏମିତି ନା ମହାପ୍ରଭୁ ମଧ୍ୟ ବିରାଜମାନ କରିଛନ୍ତି ଯେହେତୁ, ସେଥିପାଇଁ ମହାପ୍ରଭୁଙ୍କର ଏ କ୍ଷେତ୍ର ସବୁକିଛି ଭିତରେ ମହାପ୍ରଭୁଙ୍କର କ୍ଷେତ୍ର ସମ୍ପୂର୍ଣ୍ଣ ଭାବରେ ଭାରତ ଭିତରେ ଶ୍ରେଷ୍ଠ କ୍ଷେତ୍ର। ଭାରତ ଭିତରେ ଶ୍ରେଷ୍ଠ କ୍ଷେତ୍ର ଏଇଥିପାଇଁ କୁହାଯାଇଛି ବର୍ଷାଣମ ଭାରତ ଶ୍ରେଷ୍ଠ। ବର୍ଷ ଭିତରେ ଭାରତ ବର୍ଷ ହେଉଛି ଶ୍ରେଷ୍ଠ କ୍ଷେତ୍ର, ଭାରତ ହେଉଛି ଶ୍ରେଷ୍ଠ ଦେଶ। ଦେଶାନାମ ଉତ୍କଳ ସ୍ମୃତ, ଦେଶ ଭିତରେ ଉତ୍କଳ ହେଉଛି ସବୁଠାରୁ ମହାନ ଦେଶ। ଯେଉଁ ଦେଶରେ ସାରା ଉତ୍କଳ ବୋଲି କୁହାଯାଇଥାଏ, ଉତ୍କଳର ଆରାଧ୍ୟ ଦେବତା ଜଗନ୍ନାଥ ବିରାଜମାନ କରିଛନ୍ତି। ସେଇଥିପାଇଁ ଏ କ୍ଷେତ୍ରରେ ସବୁ କ୍ଷେତ୍ର ଭିତରେ ଏ ଉତ୍କଳ ଧାମକୁ ମହାପ୍ରଭୁ କ'ଣ କରିଛନ୍ତି ନା ନିଜର ବୋଲି ଭାବି ନେଇଛନ୍ତି।
ଯେତେବେଳେ ନିଜର ଭାବନ୍ତି, ସେତେବେଳେ କିପରି ଭାବରେ ରହିଥାନ୍ତି ନା ସବୁଠାରୁ ପୁଣ୍ୟମୟ, ସବୁଠାରୁ ଗାରିମାମୟ, ସବୁଠାରୁ ମହାପ୍ରଭୁଙ୍କର ପ୍ରିୟତମ ସ୍ଥାନ ବୋଲି କୁହାଯାଇଛି। ଏ ପ୍ରିୟତମ ସ୍ଥାନ ହୋଇଥିବା ଦ୍ୱାରା ମହାପ୍ରଭୁ କେତେବେଳେ ମଧ୍ୟ ଯାଆନ୍ତି ନାହିଁ, କେତେବେଳେ ତ୍ୟାଜ୍ୟ କରନ୍ତି ନାହିଁ। ଯେତେବେଳେ ଇଚ୍ଛା ହୁଏ ସେ ସେତେବେଳେ ମହାପ୍ରଭୁ ଏଇଠାରେ କ'ଣ କରନ୍ତି? ତାଙ୍କର ଲୀଳା କରିଥାନ୍ତି। ସେଇ ଲୀଳାରେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ଲୀଳାରେ ଅନେକ ମାହାତ୍ମ୍ୟ ରହିଛି। ସେଇ ଲୀଳା ଭିତରେ ମହାପ୍ରଭୁଙ୍କର ଏ କ୍ଷେତ୍ରର ମାହାତ୍ମ୍ୟ ମଧ୍ୟ ରହିଛି। ଭକ୍ତ କେତେବେଳେ କ୍ଷେତ୍ର ମାହାତ୍ମ୍ୟ କହିଦିଅନ୍ତି ତ କେତେବେଳେ ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ଯେଉଁ ରହିଛି ସିଏ ମଧ୍ୟ ଏଥିପାଇଁ ସ୍ୱତନ୍ତ୍ର। ମହାପ୍ରଭୁ ସଦା ସର୍ବଦା ଏଇଠାରେ ହିଁ ବାସ କରନ୍ତି, ଆଉ ଏଇଠାରେ ବାସ କରି ସମସ୍ତଙ୍କୁ କ'ଣ କରନ୍ତି ନା ବିଭିନ୍ନ ପ୍ରକାରର ସେ ସମସ୍ତଙ୍କୁ ଉଦ୍ଧାର କରନ୍ତି। ଉଦ୍ଧାର କରିବା ପାଇଁ, ମୁକ୍ତି ପ୍ରଦାନ କରିବା ପାଇଁ ବାରମ୍ବାର ବାରମ୍ବାର ଯେତେବେଳେ ଆମେ ଜନ୍ମଗ୍ରହଣ କରନ୍ତି, ସେଇ ଜନ୍ମଗ୍ରହଣ ଭିତରେ ମହାପ୍ରଭୁ ମୁକ୍ତିର କ୍ଷେତ୍ର ଖୋଲି ଦେଇଛନ୍ତି। ଏ ମୁକ୍ତି ଚିନ୍ତାମଣି ଗ୍ରନ୍ଥରେ ମହାପ୍ରଭୁଙ୍କର ମଧ୍ୟ ବର୍ଣ୍ଣନା କରାଯାଇଛି ଏ କ୍ଷେତ୍ରର ମାହାତ୍ମ୍ୟ। କାହିଁକି ନା ଏ କ୍ଷେତ୍ରରେ ଯେପରି ଭାବରେ ମୁକ୍ତି ପ୍ରାପ୍ତି କରିବା ପାଇଁ ମାହାତ୍ମ୍ୟ ରହିଛି ଚାରୋଟି ଶିଳା, କାହିଁକି ନା ଏ ଚାରୋଟି ଶିଳା ଭିତରେ ରହିଛି ମହାପ୍ରଭୁଙ୍କର ଗୋଟିଏ ଶିଳା ଆସିଥାଏ ଯମଶିଳା, ପିତୃଶିଳା, ମୁକ୍ତିଶିଳା, ତା ସହିତ ମହାପ୍ରଭୁଙ୍କର ଆଉ ଗୋଟିଏ ଶିଳା କୈବଲ୍ୟ ଶିଳା। ମହାପ୍ରଭୁଙ୍କୁ ଯିଏ ଦର୍ଶନ କରିଥାଏ ସିଏ ମୁକ୍ତି ପାଇଥାଏ, କାହିଁକି ନା କୁହାଯାଇଛି ଦର୍ଶନାଥ ଭବେତ ମୁକ୍ତି। ଇଏ ମାହାତ୍ମ୍ୟ ସମ୍ପର୍କରେ ଜାଣିବା ପୂର୍ବରୁ ନିଶ୍ଚିତ ଭାବରେ ମହାପ୍ରଭୁ କେବଳ ମୁକ୍ତି ପ୍ରଦାନ କରନ୍ତି, ଇଏ ହେଉଛି ଗୋଟିଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର କଥା। ମହାପ୍ରଭୁ ମୁକ୍ତି ପ୍ରଦାନ କରନ୍ତି। କିପରି ଭାବରେ ମୁକ୍ତି? ଦର୍ଶନାଥ ଭବେତ ମୁକ୍ତି, ଦର୍ଶନରେ ମଧ୍ୟ ମୁକ୍ତି, ମହାପ୍ରଭୁଙ୍କୁ ସ୍ମରଣରେ ମୁକ୍ତି, ମହାପ୍ରଭୁଙ୍କର କେବଳ ଧାମରେ ପହଞ୍ଚିଗଲେ ମଧ୍ୟ ମୁକ୍ତି। ଏ ଧାମର ମାହାତ୍ମ୍ୟ ଯେତେବେଳେ ଆସେ ସେତେବେଳେ କେଉଁଠାରୁ ଆରମ୍ଭ ହୋଇଥାଏ ମହାପ୍ରଭୁଙ୍କର ଏ ଶଙ୍ଖ କ୍ଷେତ୍ର, ସ୍ୱତନ୍ତ୍ର ଭାବର କ୍ଷେତ୍ର। ଏ ଶଙ୍ଖ କ୍ଷେତ୍ରରେ ଯେତେବେଳେ ମଣିଷ ପ୍ରବେଶ କରେ, ସାଧାରଣ ମନୁଷ୍ୟ ଯେତେବେଳେ ପ୍ରବେଶ କରେ, ମନରେ ଚିନ୍ତା ଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବି, କିନ୍ତୁ ତା ପୂର୍ବରୁ ମହାପ୍ରଭୁ କିନ୍ତୁ ତାଙ୍କୁ ଦର୍ଶନ କରିଦେଇଥାନ୍ତି। ଇଏ ସାଧାରଣ ମନୁଷ୍ୟ ଜାଣିପାରେ ନାହିଁ ମହାପ୍ରଭୁଙ୍କର ଇଏ ଯେଉଁ ମହାପ୍ରଭୁ ଲୀଳା କରନ୍ତି, କାହିଁକି ନା ଲୀଳାମୟ ମହାପ୍ରଭୁ। ଏଇ ଲୀଳାରେ ଯେଉଁ ଲୀଳା ଆସିଥାଏ ମହାପ୍ରଭୁଙ୍କର ଲୀଳା, ଏଇ ଗୋଟିଏ କଥା ଆସିଥାଏ କ୍ଷେତ୍ରରେ ପ୍ରବେଶ ମାତ୍ରକେ ପ୍ରବେଶତ୍ୱା ଭୈରବಂ କ୍ଷେତ୍ରಂ ନରୋ ନାରାୟଣಂ ଭବେତ୍। ଏ ପ୍ରବେଶ କଲା ମାତ୍ରକେ ଇଏ ନର ରହନ୍ତି ନାହିଁ, ସମସ୍ତେ ନାରାୟଣ ପାଲଟି ଯାଆନ୍ତି। ଏଠାରେ ଯିଏ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିଦିଏ, ମହାପ୍ରଭୁଙ୍କୁ କେବଳ ତାଙ୍କର ବ୍ୟକ୍ତ କରିଦିଏ ମହାପ୍ରଭୁଙ୍କର କଥା, ସିଏ ହୋଇଯାଇଥାଏ ସ୍ତୁତି। ଗାଳି କଲେ ଏଠାରେ ସ୍ତୁତି ହୋଇଥାଏ। ଆଉ କ'ଣ ନା ମହାପ୍ରଭୁଙ୍କୁ ଯେପରି ଭାବରେ ଆନନ୍ଦରମୟ, ଆନନ୍ଦରେ ଯିଏ ଦର୍ଶନ କରିଥାଏ, କେହି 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 ଆସିଥାନ୍ତି ମହାପ୍ରଭୁଙ୍କୁ ବୁଲିବା ପାଇଁ, ସେ ହେଉଛନ୍ତି ଆନନ୍ଦର। ସେ ଆନନ୍ଦରେ ଦର୍ଶନ କଲେ, ଖୁସିରେ ଦର୍ଶନ କଲେ, ଆଉ ମଧ୍ୟ ବାଧ୍ୟତାମୂଳକ କିଏ ଡାକିଦେଲା, ବାଧ୍ୟତାମୂଳକ ଇଚ୍ଛା ନାହିଁ, ତାହା ମଧ୍ୟ ପୁଣ୍ୟ ଲାଭ ହୋଇଥାଏ। କାହିଁକିନା ଏ କ୍ଷେତ୍ରରେ ଯେତେବେଳେ ପାଦଟିଏ ପକେଇ ଦିଏ, ସେତେବେଳେ ତାର ଅନେକ ଜନ୍ମ ଜନ୍ମାନ୍ତରର ପାପ ଧୌତ ହୋଇଯାଇଥାଏ। ଏ ପାପ ଶରୀର ସଦା ସଦା ସର୍ବଦା ପାପ କରିଥାଏ। ଏ ପାପକୁ ବିନାଶ କରିବା ପାଇଁ ହେଲେ ଆମକୁ କ୍ଷେତ୍ର ଆସିବାକୁ ପଡ଼ିବ। କ୍ଷେତ୍ର ଯେପର୍ଯ୍ୟନ୍ତ ନ ଯାଇଛ, ଏ କ୍ଷେତ୍ରରେ ଯେପର୍ଯ୍ୟନ୍ତ ନ ପହଞ୍ଚିଛ, ସେ କ୍ଷେତ୍ରରେ ନ ପହଞ୍ଚିବା ପର୍ଯ୍ୟନ୍ତ ଇଏ ସେ ପର୍ଯ୍ୟନ୍ତ କ'ଣ ହୁଏ ନା ସେ ପର୍ଯ୍ୟନ୍ତ ମଧ୍ୟ ପୁଣ୍ୟ ଲାଭ ହୋଇନଥାଏ। କାହିଁକି ନା ଅନ୍ୟ କ୍ଷେତ୍ରେ କୃତಂ ପାପಂ ତୀର୍ଥକ୍ଷେତ୍ରେ ବିନିଶ୍ୟତି। ଅନ୍ୟ କ୍ଷେତ୍ରରେ ଯିଏ ପାପ କରିଥାଏ, କାହିଁକି ନା ଅନ୍ୟ ସ୍ଥାନରେ ଯେଉଁଠାରେ ଆମେ ରହୁଛନ୍ତି ସେ ମଧ୍ୟ ଆମର ସ୍ଥାନ।
ଏ ସ୍ଥାନରେ ଆମେ ନିଶ୍ଚିତ ଭାବରେ କିଛି ନା କିଛି ପାପ କରିଥାନ୍ତି, କିନ୍ତୁ ଇଏ ପାପ ଶରୀର, ଇଏ ପାପକୁ ସମ୍ପୂର୍ଣ୍ଣ ଭାବରେ ବିନିଷ୍ଟ କରିବା ପାଇଁ ଆମେ କ'ଣ କରନ୍ତି ନା କିଛି ନା କିଛି ଧର୍ମ ଆଚରଣ କରନ୍ତି। ଧର୍ମ ଆଚରଣ କରିବାରେ ରହିଛି ଯେ ଦାନ, ପୁଣ୍ୟ, ପୂଜା ପଦ୍ଧତି। ପୂଜା ପଦ୍ଧତି ଭିତରେ କ୍ଷେତ୍ରକୁ ଯିବା ଗୋଟିଏ ମଧ୍ୟ ପୁଣ୍ୟ। କ୍ଷେତ୍ରରେ ଯାଇ ବାସ କରିବା, କ୍ଷେତ୍ରରେ ପହଞ୍ଚିଯିବା, ଇଏ ମଧ୍ୟ ଏକ ପୁଣ୍ୟ। ସେଇଥିପାଇଁ ଯେତେବେଳେ କ୍ଷେତ୍ରରେ ପହଞ୍ଚି ଯାଆନ୍ତି ସାଧାରଣ ମନୁଷ୍ୟ, ସେତେବେଳେ ସାଧାରଣ ହେଇ ରୁହନ୍ତି ନାହିଁ, ସେ ଅସାଧାରଣତ୍ୱ ପାଲଟି ଯାଆନ୍ତି। ଇଏ ଅସାଧାରଣତ୍ୱ ପାଲଟି ଯିବାର ଏହା କାରଣ ଯେ ମହାପ୍ରଭୁ ଯେଉଁଠାରେ ବାସ କରିଛନ୍ତି, ମହାପ୍ରଭୁଙ୍କର ଯେଉଁ ବାସ, ସେଇ ବାସରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ମହାପ୍ରଭୁଙ୍କର ଆସନ୍ତୁ, ଏ କ୍ଷେତ୍ରରେ ତ ଅନେକ ମାହାତ୍ମ୍ୟ ଅଛନ୍ତି, କିନ୍ତୁ ଆସନ୍ତୁ ସଙ୍ଗୀତ ଶ୍ରବଣ କରିବା, ମହାପ୍ରଭୁ ଭଜନରେ ମଜିଯିବା, ହଜିଯିବା, ମହାପ୍ରଭୁଙ୍କୁ ଦର୍ଶନ କରୁଥିବା, ତାପରେ ଭକ୍ତମାନଙ୍କର ସହିତ ଆଲୋଚନା ମଧ୍ୟ ଶ୍ରବଣ କରିବା, ଭକ୍ତମାନଙ୍କର ଅନୁଭୂତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।